ସାରା ଓଡ଼ିଶା ଭିତରେ ବଲାଙ୍ଗୀର ରାଜନୀତିର ମହକ ଅଲଗା ଏ ବୋଲି ସଭେ କହେସନ୍। ସେଥି ଫେର୍ ବଲାଙ୍ଗୀରର ସିଂହ ନେତା ନରସିଂହ। ବଲାଙ୍ଗୀରର ଦମଦାର ବରିଷ୍ଠ କଂଗ୍ରେସ ନେତା ନରସିଂହ ଖାଲି ବଲାଙ୍ଗୀରେ ନାଇଁ, ସେ ଜାତୀୟ ରାଜନୀତି ଜଗତ ଥି ବି ଖୁବ୍ ଦବଦବା ରଖିଛନ୍। ତାଙ୍କର ପୁଅ ସମରେନ୍ଦ୍ର ମିଶ୍ର ଇଥର ବଲାଙ୍ଗୀର ନିର୍ବାଚନ ମଇଦାନକେ କଂଗ୍ରେସ ବିଧାୟକ ପ୍ରାର୍ଥୀ ହେଇକରି ଉତରିଛନ୍। ସମରେନ୍ଦ୍ର ନବାଗତ ନାଇଁ, ସେ ଗଲା ଖେପି କଂଗ୍ରେସର ସାଂସଦ ପ୍ରାର୍ଥୀ ହେଇକରି ନିର୍ବାଚନ ମଇଦାନ ଥି ପାହା ପକେଇ ସାରିଛନ୍। ଖେପି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଅତକା ବୟସ ହେତୁ ନିର୍ବାଚନ ଲଢ଼ବାରକେ ମନା କରିଦେଲା ଉତରୁ ସମରେନ୍ଦ୍ରଙ୍କୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ଟିକେଟ ଦେଇଛେ। ସମରେନ୍ଦ୍ର ନିଜର ଭୋଟ ମଇଦାନକେ ସହଜ ସରଳ କରବାର ଲାଗି ଟିକେଟ ପାଇବାର ଆଘନୁ ନୂଆ ନୂଆ ଆୟ ଉପେ କରିଛନ୍। କେତେବେଲେ ନୂଆ ଭୋଟରମାନଙ୍କୁ ଭେଟବାର ଲାଗି କାର୍ଯ୍ୟକ୍ରମ କରିଛନ୍ ତ ଆର୍ କେତେବେଲେ ଭିନ୍ନ ଭିନ୍ନ ପ୍ରୋଗ୍ରାମ ନେ ସାମ୍ବାଦିକ ଆର୍ ନାରୀ ଶକ୍ତିଙ୍କର ସାଙ୍ଗେ ଖୁଲମ ଖୁଲା ଆଲୋଚନା କରିଛନ୍। ପକ୍କା ବଲାଙ୍ଗିରିଆ ନାରାଥି ବଲାଙ୍ଗୀର ବିଧାନସଭା ଆସନ ପକ୍କା କରବାର ଲାଗି ବାହା ବରକସ କରୁଛନ୍ ସମରେନ୍ଦ୍ର।
ଆମେ ବିଗତ 10 ବର୍ଷରେ ବଲାଙ୍ଗୀରରେ ଯାହା ଉନ୍ନତି ହେଇଛେ, ସେଟାକେ ନେଇକରି ଲୋକଙ୍କର ପାଖକେ ଯିମୁ। 25 ବର୍ଷ ବନାମ 10 ବର୍ଷ ନାରା ଦେଇକରି ଲୋକଙ୍କ ପାଖକେ ଯିମୁ। ଲୋକଙ୍କୁ ଆମେ କହୁଛୁ ଯେ ବିଗତ ଦିନରେ କରିଛୁ, ଆଗକେ ବି କରମୁ। ବଲାଙ୍ଗୀର ଆମେ ପକ୍କା ବଲାଙ୍ଗିରିଆ ବୋଲି ଲଢୁଛୁ ଏଥିର୍ଲାଗି ଯେ ଆମେ କହୁଛୁ ଯେ ଆମେ ଇନର ମାଟିରେ ଜନ୍ମ ହେଇଛୁ। ଯିଏ ବି ଇନ ଲଢୁଛେ, ସେ ବି କହିପାରବା, ଯିଏ ବଲାଙ୍ଗିରିଆ ସେ କହିପାରବା, ସେଥିରେ ଅସୁବିଧା କାଣା ଅଛି? କଥା ହେଲା, ଆଜି ଆମେ କହିପାରୁଛୁ ଆମର ବଲାଙ୍ଗୀର ବି କହିପାରମୁ, ଜୟ ବଲାଙ୍ଗୀର ବି କହିପାରମୁ। ଯେନ୍ମାନେ ଆମର ବଲାଙ୍ଗୀର ବୋଲୁଛନ୍, ସେମାନେ ନିଜକେ ପକ୍କା ବଲାଙ୍ଗୀରିଆ କହିପାରବେ କାଏଁ? ଯଦି କହିପାରୁଥିତେ ବୋଇଲେ ପକ୍କା ବଲାଙ୍ଗିରିଆ ହୋର୍ଡିଂ କାଢ଼ବାର୍ ଲାଗି ସେ ଚେଷ୍ଟା ନାଇଁ କରୁଥିତେ। ତାଙ୍କୁ ଲାଜ ଲାଗବାର କଥା ସେମାନଙ୍କୁ। ସେମାନେ ଭୟଭୀତ ହେଇଛନ୍। ଯେହେତୁ ନିଜକେ ସେମାନେ ପକ୍କା ବଲାଙ୍ଗିରିଆ କହିବାର୍ ଲାଗି ଲାଜ ଲାଗୁଛେ, କହି ନାଇଁ ପାରବା, ସେମାନେ ସେଟାକୁ ମେଟେଇ ଦେବାର୍ ଲାଗି ଚାହୁଁଛନ୍, କିନ୍ତୁ ଲୋକଙ୍କର ମନ ଭିତରୁ କେବେ ମେଟେଇ ନାଇଁ ପାରବା।